ରାୟଗଡ଼ା ଜିଲ୍ଲା ରାମନାଗୁଡା ପୋଲିସ ପକ୍ଷରୁ ରାମନାଗୁଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ସମସ୍ତ ପ୍ରକାର ଯାନବାହନ କଡାକଡି ଭାବେ ଯାଞ୍ଚ କରାଯାଇଛି। ଶୁକ୍ରବାର ଦିନ ଫାଣ୍ଡି ଅଧିକାରୀ ଛବିନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାରଙ୍କ ସହ ସଦଳବେଳେ ରାୟଗଡ଼ା ଏବଂ ମୁନିଗୁଡ଼ା ଠାରୁ ଗୁଣୁପୁର ଓ ବ୍ରହ୍ମପୁରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ସମସ୍ତ ପ୍ରକାରର bike, van, truck, bus, car ଭଳି ଚାରି ଚକିଆ ଗାଡ଼ିକୁ ଅଟକାଇ helmet, seat belt, driving licence ସହ ଗାଡ଼ିର କାଗଜପତ୍ର କଡାକଡି ଭାବେ ଯାଞ୍ଚ କରାଯାଇଛି। ବାଇକ୍ରେ ଅନେକ ସମୟରେ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ହେଉଛନ୍ତି। ତେଣୁକରି ରାମନାଗୁଡା ପୋଲିସର ଏଭଳି ଯାନବାହନ ଯାଞ୍ଚକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଥିବା ବେଳେ ଏହିପରି ଚେକିଂକୁ ନିୟମିତ ଭାବରେ କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହୋଇଛି। ରାମନାଗୁଡାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।